ମୌସୁମୀରୁ ମୋଦିଙ୍କ ଉପରେ ଭୀଷଣ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ। ମଣିପୁରରେ ଜାତିଗତ ହିଂସା ଏବଂ ଅସ୍ଥିରତା ନେଇ ମୋଦିଙ୍କୁ ଟାର୍ଗେଟ। ପ୍ରଧାନମନ୍ତ୍ରୀ 42ଟି ଦେଶ ଗସ୍ତ କରିଛନ୍ତି, କାହିଁକି ମଣିପୁର ଗସ୍ତ କରିନାହାନ୍ତି? ସମ୍ବିଧାନ ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର କରୁଛି ଭାଜପା ଆଉ ଆରଏସ୍ଏସ୍। ପୁଣି ଶାସକ ଦଳକୁ ବିରୋଧୀଙ୍କ କାଉଣ୍ଟର ଆଟାକ୍। କର୍ଣ୍ଣାଟକର ମୌସୁମୀରୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିକୁ କଡ଼ା ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ ମଣିପୁରରେ ହିଂସା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀରବତା ଉପରେ ପ୍ରଶ୍ନ ଉଠାଇ କହିଥିଲେ, ପ୍ରଧାନମନ୍ତ୍ରୀ 42ଟି ଦେଶ ଗସ୍ତ କରିଛନ୍ତି, କିନ୍ତୁ ଥରେ ମଧ୍ୟ ମଣିପୁର ଗସ୍ତ କରିନାହାନ୍ତି। ମଣିପୁରରେ ଜାତିଗତ ହିଂସା ଏବଂ ଅସ୍ଥିରତା ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଛି, ଯାହା ଉପରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କ ଭୂମିକା ଉପରେ ଲଗାତାର ପ୍ରଶ୍ନ ଉଠାଉଛି। ଖଡ଼ଗେ କହିଛନ୍ତି ଯେ ଦେଶର ଉତ୍ତର ପୂର୍ବ ରାଜ୍ୟ ମଣିପୁର ଗୋଟିଏ ବର୍ଷରୁ ଅଧିକ ସମୟ ଧରି ହିଂସା ସହିତ ଲଢ଼ୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ସେଠାକୁ ଯାଇ ଲୋକଙ୍କ ଦୁଃଖ ବାଣ୍ଟିବାକୁ ଆବଶ୍ୟକ ମନେ କରିନାହାନ୍ତି। ସେ କହିଛନ୍ତି ଯେ ସେ 42ଟି ଦେଶ ଗସ୍ତ କରିଛନ୍ତି, କିନ୍ତୁ ମଣିପୁର ଯିବାକୁ ଆବଶ୍ୟକ ମନେ କରିନାହାନ୍ତି। ମଣିପୁର କ'ଣ ଭାରତର ଅଂଶ ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଭାଜପା ଏବଂ ଆରଏସ୍ଏସ୍ ଉପରେ ସମ୍ବିଧାନ ପରିବର୍ତ୍ତନ କରିବାର ମଧ୍ୟ ଅଭିଯୋଗ କରିଥିଲେ। ସେ କହିଥିଲେ, ଭାଜପା ଏବଂ ଆରଏସ୍ଏସ୍ ସମ୍ବିଧାନ ପରିବର୍ତ୍ତନ କରିବାକୁ ଚାହାନ୍ତି, କିନ୍ତୁ ଦେଶର ଲୋକମାନେ ସେମାନଙ୍କୁ ଏପରି କରିବାକୁ ଦେବେ ନାହିଁ। ସେ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଲୋକଙ୍କୁ ସଚେତନ ରହିବାକୁ ମଧ୍ୟ ନିବେଦନ କରିଥିଲେ। କଂଗ୍ରେସ ଏବଂ ଭାଜପାକୁ ତୁଳନା କରି ଖଡ଼ଗେ କହିଥିଲେ, କଂଗ୍ରେସ ଦଳରେ ଲୋକମାନେ କାମ କରନ୍ତି, ଯେତେବେଳେ ମୋଦିଙ୍କ ଭାଜପାରେ ଲୋକମାନେ କେବଳ କଥା କୁହନ୍ତି। ସେ କହିଥିଲେ ଯେ କଂଗ୍ରେସ ସର୍ବଦା ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇଛି ଏବଂ ବିକାଶକୁ କେନ୍ଦ୍ରରେ ରଖିଛି। କର୍ଣ୍ଣାଟକର କଂଗ୍ରେସ ସରକାରଙ୍କ ଉପରେ ଆର୍ଥିକ ସଙ୍କଟର ଅଭିଯୋଗର ଜବାବ ଦେଇ ଖଡ଼ଗେ କହିଛନ୍ତି ଯେ ଭାଜପା କହୁଛି ଯେ କର୍ଣ୍ଣାଟକ ସରକାର ଦେବାଳିଆ ହୋଇଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ସେ କହିଥିଲେ ଯେ ସିଦ୍ଧରମୈୟା ସରକାର ରାଜ୍ୟକୁ ଏକ ଭଲ ଦିଗରେ ନେଉଛି ଏବଂ ଭାଜପାର ଏହି ଅଭିଯୋଗ ଭିତ୍ତିହୀନ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।